ସୁରକ୍ଷିତ ଅଛି ଶ୍ରୀମନ୍ଦିରର ଗର୍ଭଗୃହ। କେବଳ ତଳ ମହଲାର ଚଟାଣରେ 2ରୁ 2.5 ଫୁଟ ଉଚ୍ଚତାରେ ଆସ୍ତରଣ ଜମିଛି। ତା ସହିତ କିଛି ମାତ୍ରାରେ ଆର୍ଦ୍ରତା ରହୁଛି। ତଥାପି ସେଭଳି କୌଣସି ବିପଦ ନାହିଁ। ଗତ 9 ଦିନ ଧରି ଗର୍ଭଗୃହରେ ପଶି ଯାଞ୍ଚ କରିଥିବା ପ୍ରତ୍ନତତ୍ତ୍ୱ ବିଭାଗର ବୈଷୟିକ ଟିମ୍ ସଦସ୍ୟ ଏହି ସୂଚନା ଦେଇଛନ୍ତି। ତେବେ ଗର୍ଭଗୃହରେ କେଉଁ ପଟୁ ପାଣି ଛିଟକା ପଡୁଛି ତାହା ସ୍ପଷ୍ଟ ହୋଇନାହିଁ ବୋଲି କହିଛନ୍ତି ଏଏସ୍ଆଇର ବୈଷୟିକ କୋର୍ କମିଟି ସଦସ୍ୟ ଡକ୍ଟର ଏନ୍.ସି. ପାଲ। ତେବେ ଗର୍ଭଗୃହର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ଏକ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରାଯାଉଛି। ବର୍ଷା ପରେ ମରାମତି କାମ ଆରମ୍ଭ ହେବ ବୋଲି କହିଛନ୍ତି ଡକ୍ଟର ଏନ୍.ସି. ପାଲ। ଗତ 5 ତାରିଖରୁ ଗର୍ଭଗୃହକୁ ଯାଞ୍ଚ କରି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଟେକ୍ନିକାଲ ଟିମ୍। ଏଏସ୍ଆଇର ବୈଷୟିକ କୋର୍ କମିଟି ସଦସ୍ୟ ଡକ୍ଟର ଏନ୍.ସି. ପାଲଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଚତୁର୍ଦ୍ଧା ବିଗ୍ରହଙ୍କର ନବଦିନାତ୍ମକ ଯାତ୍ରା ସମୟରେ ପ୍ରତ୍ୟେକ ସମୟରେ ଗର୍ଭଗୃହର ମରାମତି କାର୍ଯ୍ୟ କରାଯାଇଥାଏ। ଜଗମୋହନ, ନାଟମଣ୍ଡପର ମଧ୍ୟ ମରାମତି ସହିତ ଅନ୍ୟାନ୍ୟ ଅନେକ ଗୁଡ଼ିଏ ମନ୍ଦିରର ମରାମତି କାର୍ଯ୍ୟ କରାଯାଇଥାଏ। ଆସନ୍ତାକାଲି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ, ରତ୍ନ ସିଂହାସନରେ ବିଜେ କରିବେ। ତେଣୁ ତା ପୂର୍ବରୁ ସମସ୍ତ କାର୍ଯ୍ୟ କିଭଳି ଭାବେ ସମାପନ ହୋଇଛି ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କରାଯାଇଥିବା ବୈଷୟିକ କୋର୍ କମିଟିର ସଦସ୍ୟ ଡକ୍ଟର ଏନ୍.ସି. ପାଲ ଅଛନ୍ତି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗର୍ଭଗୃହ ତଳ ମହଲାରେ ପାଖାପାଖି 2ରୁ 2.5 ଫୁଟରେ ଚଟାଣ ତଳୁ ଗୋଟେ ଧଳାର ଆସ୍ତରଣ ଜମିଥିବାର ଲକ୍ଷ୍ୟ କରାଯାଉଛି, ଯେଉଁଟାକି କ୍ୟାପିଲାରି ଓ ପୋରସ୍ ଆକ୍ଟିଭିଟିରୁ ପ୍ରାୟ ହେଉଛି ବୋଲି କନଫର୍ମ ଧୀରେ ଧୀରେ କରାଯାଉଛି। ତ ସେଇ ଡିପୋଜିଟ୍ ଛଡ଼ା ଗର୍ଭଗୃହର ଭିତର ତଳ ମହଲାରେ ଆର୍ଦ୍ରତା ମଧ୍ୟ ବହୁତ ଅଧିକ ଅନୁଭୂତି ସେଦିନ ହେଇଥିଲା। ତେଣୁ ସେଠି ଭେଣ୍ଟିଲେସନ୍ ଆଉ ଇଏର ଇସ୍ୟୁ ଏବେ ମଧ୍ୟ ରହିଛି। କିନ୍ତୁ ସବୁଠୁ ସୁଖର କଥା, ଗର୍ଭଗୃହ ତଳ ମହଲାର ସେମିତି କୌଣସି ଷ୍ଟ୍ରକ୍ଚରାଲ ଇସ୍ୟୁ ନଥିଲା ଏବଂ ଆମେ ମେଜାନାଇନ୍ ଫ୍ଲୋର୍ ଯେତେବେଳେ ଉପର ମହଲାକୁ ଗଲୁ, ସେଥିରେ ଏ ବର୍ଷ ଖୁବ୍ ସୁନ୍ଦର ଭେଣ୍ଟିଲେସନର ଅନୁଭବ କରିହେଇଛୁ, କାରଣ ଆର୍ଦ୍ରତା ଇଏ ବହୁତ କମ୍ ଥିଲା। ମୁଖଶାଳାର ଜଏଣ୍ଟ ଅଛି, ସେଇ ଜଏଣ୍ଟରୁ ଆର ବର୍ଷ ବର୍ଷା ସମୟରେ ପାଣି ଝରିବାର ଆମେ ଦେଖିଥିଲୁ, ଯେଉଁଟାକୁ ଇଣ୍ଟରନାଲି କିଛି ଗ୍ରାଉଟିଂ ଆର୍କିଓଲୋଜିକାଲ ଟିମ୍ କରିଥିଲେ। ହୁଏତ ସେଇ ଜାଗାରୁ ଝଡ଼ିଥାଇପାରେ ବୋଲି ଏ ବର୍ଷ ଆମେ ତନ୍ନ ତନ୍ନ ନାଇଁ, ସେ ଜଳର କୌଣସି ସୋର୍ସ ସ୍ପଷ୍ଟ ହେଇପାରିନି।
ପୁରା ସ୍ପଷ୍ଟ ହେଇପାରି ନାହିଁ।
ହୁଏତ ସେଇ ଜଏଣ୍ଟରୁ ଯଦି ପଡ଼ିଥିବ, ତାହେଲେ କନକମୁଣ୍ଡି ସାମ୍ନାରେ ଯେଉଁ ଚାନ୍ଦୁଆ ଟଙ୍ଗା ହେଉଛି, ସେ ଚାନ୍ଦୁଆ ଉପରେ ସେ ଜଏଣ୍ଟରୁ ହୁଏତ ଛିଟା ମାରିକିରି କିଛି ପଡ଼ିଥାଇପାରେ ଆଶା କରାହେଉଛି।
ସାର୍, ବର୍ଷାର ଆଶଙ୍କା ରହିଛି ସାର୍?
ବର୍ତ୍ତମାନ ଆର୍କିଓଲୋଜିକାଲ ସର୍ଭେ ସମ୍ପୂର୍ଣ୍ଣ ଗର୍ଭଗୃହର ବାହାର ପଟୁ ଜଏଣ୍ଟ ସିଲିଂ ଏବଂ ବ୍ୟାଣ୍ଡ ଗ୍ରାଉଟିଂ କରିବା ପାଇଁ ତାଙ୍କର ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ସେଇ ଭାବେ ବର୍ଷାର ଦିନ ଯେମିତି ସରିଯିବ, ସେ ବାହାର ପଟୁ ଜଏଣ୍ଟ ଅନ୍ୟାନ୍ୟ ଗ୍ରାଉଟିଂ ମଧ୍ୟ କରାଯିବ। ଜଗମୋହନର କାମ, ନାଟମଣ୍ଡପର କାମ, ଭୋଗମଣ୍ଡପରେ ଏଥର ସେଣ୍ଟ୍ରାଲ କଲମକୁ କ୍ଲିନିଂ କରାଇ କିଛି ପଥର ଚଟାଣରେ କିଛି ପଥର ବଦଳାଯାଇଛି। ଭୋଗ ରାସ୍ତାରେ ବହୁତ ପର୍ଯ୍ୟନ୍ତ ପଥର ଚଟାଣ ବଦଳାଯାଇଛି। କୋଠଭୋଗ ଘରର ଦୁଆର ବନ୍ଧ ଖରାପ ହେଇଯାଇଥିଲା, ସେଠି କାଠର ଦୁଆର ଲଗାଯାଇଛି। ରୋଷଘରକୁ ମେନ୍ ଡୋର୍ ମଧ୍ୟ ବଦଳାଯାଇଛି। ଏଥର ଆକ୍ଚୁଆଲି ବହୁତ କାମ କରାଯାଇଛି ଅଳ୍ପ ଦିନ ମଧ୍ୟରେ ଆଉ ସମସ୍ତଙ୍କ ସହଯୋଗରେ ବହୁତ କିଛି କରାଯାଇପାରିଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।